ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ଇଏ ବନମାଳୀ, ଆଇଲୁ ଇଆଡେ।
ଏ ଦାଦି, ଆଜି କଣ ଭାରି କଅଁଳିଆ ଡାକ, କଣ କହୁଛ?
ଆ ତତେ ତ କଥାଟେ ପଚାରିବାକୁ ଭୟ ଲାଗୁଛି, ଇଏ ପଚାରୁ ପଚାରୁ ରାଗଲୁଣି।
ନାଇଁ ମୋ ଦାଦି, ମୁଁ ରାଗିବି କାହିଁକି? ମୋ କଥାଟା ସେମିତିକା।
ତୋ କଥାଟା ସିନା ସେମିତିକା, ହେଲେ ମୋ ମୁଣ୍ଡରେ ଯୋଉ କଥାଟା ପଶିଛି ସେଟା କେମିତିକା?
ଦାଦି ମୁଣ୍ଡରେ କୋଉ କଥାଟା ପଶିଛି ଦାଦି ସିନା କହିଲେ।
ହଁ, ଦାଦି କହିବ। କଥାଟା ହଉଛି ଯେ ଯୋଉ କଥାଟାକୁ ନେଇକି ସାରା ଓଡ଼ିଶାର ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟେ ଯୋଉ ଆଲୋଡ଼ନ ସୃଷ୍ଟି ହେଇଥିଲା, ତାର ନିଷ୍କର୍ଷ କଣ ହେଲା ସେଇଟା ଦାଦିର ଦରକାର।
ଦାଦି, ତମେ ଆଉ ହବନି କିଏ, ପ୍ରସଙ୍ଗଟା ତ କଣ କୁହ।
ପ୍ରସଙ୍ଗଟା ହେଲା ଅର୍ପଣ ଚାଉଳ। କାଇଁ ତା ଉପରେ ତ କିଛି ନିଷ୍ପତ୍ତି ହେଲାନି। ନିଷ୍ପତ୍ତି ହେଇଥିଲେ ତ ନ୍ୟୁଜ ହେଇଥାନ୍ତା ନା। ପରିବର୍ତ୍ତନ ହାୱାରେ ସରକାର ଚେଞ୍ଜ ହେଇଗଲା, ସେମିତି ପରିବର୍ତ୍ତନ ହାୱାରେ ଅର୍ପଣ ଚାଉଳଟା ତର୍ପଣ ହେଇପାରିଲାନି।
ଦାଦି, ତମେ ବହୁତ ଦିନ ବଞ୍ଚିବ ହଉ।
ହେ, ଏ ବେଖବର ଦୁନିଆରେ ବେଶୀ ଦିନ ବଞ୍ଚିଲେ ଭଲ ନୁହେଁ। ମୁଁ କାହିଁ ବହୁତ ଦିନ ବଞ୍ଚିବି? କାହିଁ ମୁଁ ବହୁତ ଦିନ ବଞ୍ଚିବି?
ଆଉ ଯୋଉ ଖବରଟା ଖବର କାଗଜର ଶିରୋନାମା ପାଲଟିଛି, ସେଇଟା ତମ ମୁହଁରୁ ବାହାରୁଛି?
ସତେ ନା କଣ?
ଆଉ ଦେଖୁନ, ଖବରର ଶିରୋନାମା ହେଲା ଖରାପ ହେଲାଣି ଅର୍ପଣ ଚାଉଳ, ସଦୁପଯୋଗ ନିଷ୍ପତ୍ତି ନେବ ପରିଚାଳନା କମିଟି।
କି ନିଷ୍ପତ୍ତି ନଉଛନ୍ତି ପରିଚାଳନା କମିଟି? ପଦେ ପଦରେ କଥା ଛିଡିବ, ଯାହା ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ହବ, ଠିକ ଭାବରେ ଉପଯୋଗ ହେଇଯିବ ନା ନିଷ୍ପତ୍ତି ନେବେ ଇଏ ନଷ୍ଟ ହେଇସାରିଲା ପରେ?
ତମେ ଦାଦି ଯୋଉ କଥା କହୁଛ ସେ କଥା ଏତେ ସହଜ ନୁହଁ। ଖୋଦ ଆଇନ ମନ୍ତ୍ରୀ ପରା କହିଲେ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରିକି ଗୋଟେ ନିଷ୍ପତ୍ତି ନିଆଯିବ।
ପୁଣି ନିଷ୍ପତ୍ତି ନିଆଯିବ? ଏରେ ନିଷ୍ପତ୍ତି ନିଆଯିବ ଯଦି ଜଲ୍ଦି କଣ ନିଷ୍ପତ୍ତି ନିଅ, ଆଉ କଣ ନଷ୍ଟ ହେଇଗଲା ପରେ ନିଷ୍ପତ୍ତି ନବ ନା କଣ?
ନଷ୍ଟ ହେଇଗଲା ପରେ କଣ? କଂଗ୍ରେସ ବିଧାୟକ ଦଳର ଉପନେତାଙ୍କ କଥା ଅନୁସାରେ ଅଲରେଡି ନଷ୍ଟ ହେଇଗଲାଣି। ଏହାକୁ ଭୋଗ ଲଗାଯାଇ ପାରିବ ନାହିଁ କି ଲୋକଙ୍କୁ ଖାଇବାକୁ ଦିଆଯାଇ ପାରିବ ନାହିଁ, ତେଣୁ ଏହାକୁ ନଷ୍ଟ କରି ଦିଆଯାଉ।
ସରିଲା କଥା ଆଉ କଣ? କିରେ, ଆମେ କେତେ ଭାବ ଭକ୍ତିରେ ସେ ଗୁଆ ଚାଉଳ ଅର୍ପଣ କରିଥିଲୁ, ଭାବିଥିଲୁ ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ସମ୍ପର୍କର ସେତୁ ତିଆରି ହେଲା। ହେଲେ କେଜାଣି କାହିଁକି ସେ ସମ୍ପର୍କର ସେତୁଟା ଏମାନଙ୍କ ରାଜନୀତି ଭିତରେ ଲୀନ ହେଇଗଲା ଭଳିଆ ଲାଗୁଛି ରେ।
ସେଇ କଥା ପରା, ଆମର ଯୋଉ ଆଗରୁ କଂଗ୍ରେସରେ ଥିଲେ, ଏବେ ବିଜେଡିରୁ ଜିତିଛନ୍ତି।
କିଏ, ଖଗେଶ୍ୱର ବେହେରା?
ହଁ, ସିଏ କହିବା କଥା ଅର୍ପଣ ଚାଉଳଟା ଯଦି ଠାକୁରଙ୍କ ନ ଲାଗୁଛି, ସେବାୟତ ମାନେ ଆପତ୍ତି କରୁଛନ୍ତି, ତାହେଲେ ଚାଉଳଟା ବିକ୍ରି କରିଦିଅ, ଯାହା ପଇସା ହେଲା ମନ୍ଦିର ପାଣ୍ଠିକି ଦେଇଦିଅ, ଚାଉଳଟା ନଷ୍ଟ କାହିଁ କରିବା?
ହଁ, ଏରେ ନଷ୍ଟ କାହିଁକି ହୁଅନ୍ତା? ସିଏ ତ ଆମର ଖିଚୁଡ଼ି କରିକି ବଣ୍ଟା ହଉଥିଲା, ବଣ୍ଟା ହେଇଥାନ୍ତା, ସରିଯାଇଥାନ୍ତା।
ହା, ଆଇନ ମନ୍ତ୍ରୀ ପରା କହୁଛନ୍ତି ଅର୍ପଣ ଚାଉଳ ଭଗବାନଙ୍କ ପାଖରେ ଅର୍ପଣ ଯୋଗ୍ୟ ନୁହେଁ। ପୂର୍ବ ସରକାର କେବଳ ନିଜ ଜିଦରେ ଅଟଳ ରହିକି ଖେଚୁଡି ଭୋଗ କରି ବାଣ୍ଟୁଥିଲେ।
କିରେ, ଲୋକ କଣ ଅର୍ପଣ କରିଥିଲେ କି ଖରାପ ଚାଉଳ? ତାକୁ ଏମାନେ ରଖି ରଖିକି ଖରାପ କରିଦେଲେ ଆଉ।
ସେଇଥିପାଇଁ ପରା ସେବାୟତ ମାନେ କହୁଛନ୍ତି ମନ୍ଦିର ଭିତରେ ୟାକୁ ବ୍ୟବହାର କରାଯାଇ ପାରିବ ନାହିଁ।
ଏ ସିଏ ତ ସେ କଥା ଆଗରୁ ବି କହୁଥିଲେ। ଆଚ୍ଛା, ଏତେ ଚାଉଳ ଇଏ କୋଉଠି ରଖିଛନ୍ତି ଯେ ଇଏ ନଷ୍ଟ ହବାକୁ ବସିଲାଣି?
ଏଫସିଆଇ ଗୋଦାମରେ ପରା ହଜାର ହଜାର କୁଇଣ୍ଟାଲ ଚାଉଳ ଗଦା ହେଇଛି।
ଏ ତା ମାନେ ଇଏ ବହୁ ଆଡମ୍ବର ଲଘୁ କ୍ରିୟା। ହଇରେ, ଚାଉଳ ହେଲା ସ୍ୱୟଂ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ହେଲେ ଶ୍ରୀ, ସିଏ ସେଇ କ୍ଷେତ୍ରରେ ବିରାଜିତା ବୋଲି ସେ କ୍ଷେତ୍ରର ନାମ ହେଲା ଶ୍ରୀକ୍ଷେତ୍ର। ତାଙ୍କରି କ୍ଷେତ୍ରରେ ତାଙ୍କୁ ଅବମାନନା।
ନାଇଁ ଦାଦି, ସେଇଆ ନୁହେଁ। ତମ ଭଳି ହଜାର ହଜାର ଭକ୍ତଙ୍କର ଭାବାବେଗକୁ ଦେଖିକି ପରିଚାଳନା କମିଟି ନିଷ୍ପତ୍ତି ନେବ, ସରକାର ଯାହା କରିବେ।
ହଁ, ଯାହା କରିବେ ସାଇଁ, କାହାରି ହାତରେ ନାହିଁ।
ହଁ, ସବୁ ପ୍ରଭୁଙ୍କ ଇଚ୍ଛା। ଦେଖାଯାଉ ଆମ ଭକ୍ତିର ମୂଲ୍ୟ କେତେ।
ଆରେ ଭାବେ ହଜି ହଜି ଭକତିରେ ମଜି ଅର୍ଘ୍ୟ ଦେଇଥିଲୁ ଆମର, ଅର୍ପଣ ଚାଉଳେ ତୁଷ୍ଟ ହେବେ ବୋଲି ସ୍ୱୟଂ ଜଗତର ଠାକୁର। ହେଲେ କିଏ କେମିତି କରୁଛ ବିଚାର? ଇଏ କୋଟି ଓଡ଼ିଆର ଭାବ ଭକ୍ତି ଏଠି ହେଇ ପଡୁଛି ରେ ନାଚାର।
ଆଉ ଜଗତର ଠାକୁରଙ୍କୁ ଲୋକହସା କରିବା ଆଗରୁ ଦେଖ ଖବର ରଖ ନଜର।